ନାଇଁ, ଦେଖନ୍ତୁ, ନିର୍ବାଚନ ଆସିଛି, ସବୁ ରାଜନୈତିକ ଲୋକ ଯିଏ ପାର୍ଟିସିପେଟ୍ କରିବାକୁ ଚାହୁଁଛନ୍ତି, ସମସ୍ତେ ପ୍ରିପେୟାର ଅଛନ୍ତି ଓ ସମସ୍ତେ ଆଗକୁ ଯାଇକି ତାଙ୍କ ରାଜନୈତିକ ଯାହା ତାଙ୍କର ଷ୍ଟ୍ରାଟେଜିକ୍ ଅଛି, ତା ନେଇକି କରୁଛନ୍ତି, ସମସ୍ତେ କରୁଛନ୍ତି। ଓ ପ୍ରାର୍ଥୀ ସମସ୍ତେ ଯେଉଁମାନଙ୍କର ବିଭିନ୍ନ ଦଳରୁ ବିଭିନ୍ନ ପ୍ରାର୍ଥୀ ଅଛନ୍ତି ଓ ସମସ୍ତେ ଏକାଠି ହେଇକି କରୁଛନ୍ତି ଓ ଯାହା model code of conduct ଅଛି, ତାକୁ ମାନିକି ସବୁ ଚାଲିବେ ବୋଲି ମୋର ଆଶା।
କଣ କହିବେ, ବର୍ତ୍ତମାନ ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟିବା ପାଇଁ ଯାଉଛି। ବିଜେପି ବିଜେଡି ମେଣ୍ଟ ବି ହେଲା ଭଳିଆ ଲାଗୁନି। ତ ବିଜେଡି ବିଜେପି ମେଣ୍ଟ ଯଦି ହୁଏ, କିଏ ଫାଇଦା ନେବ ବୋଲି ଭାବୁଛନ୍ତି?
ସେଟା ମୁଁ କହିପାରିବିନି। ସେ ମେଣ୍ଟ ଉପରେ ମୁଁ ମାନେ କ'ଣ ହେଇଛି ମୁଁ ସେ କହିପାରିବିନି। କିନ୍ତୁ ବିଜେଡ଼ି ସବୁବେଳେ ଆଗୁଆ ଅଛି, ଆଗୁଆ ରହିବ। ନବୀନ ପଟ୍ଟନାୟକଙ୍କର ଯେଉଁ ସ୍ୱଚ୍ଛ ନିର୍ମଳ ଭାବମୂର୍ତ୍ତି ଅଛି, ଯେଉଁ ବିଭିନ୍ନ ଯୋଜନା, ଲୋକ ହିତକର ଯୋଜନା ଦଉଛନ୍ତି, ସେଥିପାଇଁ ଗରିବ ଲୋକଙ୍କର ଗୋଟିଏ ସାହା ବୋଲି ଯଦି ଆପଣ କହିପାରିବେ, ଗରିବ ଲୋକଙ୍କର କେବଳ ନବୀନ ପଟ୍ଟନାୟକ ହିଁ ଗୋଟିଏ ତାଙ୍କ ପାଖକୁ ଠିକ ଜାଗାରେ, ଠିକ ଉଚିତ ଜାଗାରେ ଉଚିତ ଜିନିଷ ନେଇ ପହଞ୍ଚନ୍ତି।
କଣ କହିବେ, 2024ରେ ପୁଣି?
ନିଶ୍ଚିନ୍ତ, ଏଥିରେ କହିବେ ନାହିଁ। ଷଷ୍ଠ ଥର ପାଇଁ ନିଶ୍ଚିନ୍ତ ମୁଖ୍ୟମନ୍ତ୍ରୀ ହେବେ ଆଉ ବହୁ ସଂଖ୍ୟକ ସିଟ୍ରେ ବି ଆସିବେ।
ଯେହେତୁ ଆଜ୍ଞା ଲୋକଙ୍କୁ ଆପଣ ନିର୍ବାଚନରେ ଆପଣଙ୍କୁ ଏମଏଲଏ ଭାବରେ ଦେଖିବା ପାଇଁ ଚାହୁଁଛନ୍ତି, ତ ଆପଣ କଣ ମୁଦ୍ଦା ରଖିବେ ବୋଲି ଭାବୁଛନ୍ତି ପ୍ରଥମ?
ଦେଖନ୍ତୁ, ଏଇଟା ମୁଖ୍ୟମନ୍ତ୍ରୀଙ୍କ ଉପରେ ନିର୍ଭର କରେ, କିଏ କାହାକୁ କୋଉ ସିଟ୍ରେ ଛିଡ଼ା କରିବେ, କ'ଣ ହବ, ସେଇଟା ମୁଖ୍ୟମନ୍ତ୍ରୀ ଉପରେ ନିର୍ଭର କରେ। ଆମେ ଆପ୍ଲାଏ କରିଛୁ, ମୁଖ୍ୟମନ୍ତ୍ରୀ ଯାହା ନିର୍ଦ୍ଦେଶ ଦେବେ ସେ ଅନୁସାରେ କରିବେ।